ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଯେହେତୁ ଆଜି ରବିବାର ଅଛି, ମୋର ଆଜି ଛୁଟି ଦିନ ଅଛି, ଆଜି କ'ଣ ଗୋଟେ ସ୍ପେଶାଲ୍ କରିବା। ଆଉ ଆଜି ଯାତ୍ରାଟି ସାଇକେଲରୁ ଷ୍ଟାର୍ଟ କରିବା। ଚାଲ, ମୋ ହିରୋ ହୋଣ୍ଡାଟା କୁଆଡ଼େ ଗଲା ଦେଖିବା। ବର୍ଷା ପାଣି ଖାଇକି ପୁରା ମଳି ବସିଗଲାଣି। ଦୂରରୁ ଦେଖିଲେ ମୋତେ ଭାରି ଦୟା ଲାଗୁଛି। ଆଜି ଏଇ ବାଇସାଇକେଲରେ ଷ୍ଟାର୍ଟ କରିବା। ଏଟା ମୋର ହିରୋ ବାଇସାଇକେଲ ନୁହେଁ, ଏଟା ମୋର ହିରୋ। ସାଙ୍ଗମାନେ, ଆଜି କ'ଣ ଗୋଟେ ଭଲ ସ୍ପେଶାଲ କରିବା। ଚାଲ, ମାର୍କେଟକୁ ଗଲା ପରେ ଜଣାପଡ଼ିବ ଆଜି କ'ଣ ହେବ। ରେ ଭାଇ, ଏଠି କ'ଣ ଏତେ ଲୋକ ଆଜି? ଆଜି ଏଠି କ'ଣ ହେଉଛି କି? ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଏଠି ଭିଡ଼ ଲାଗିଛି କେବଳ ମାଛ ନେବା ପାଇଁ। ରବିବାର କେତେ ଜଣ, କେତେ ଲୋକ ମାଛ ନେଉଛନ୍ତି ଦେଖ। କାରଣ ଏଠି ଏଇ ଜାଗାରେ ଦେଶୀ ମାଛ ମିଳୁଛି। ବାବାରେ ବାବା, ଏଠି ନେବା ପାଇଁ ହେଲେ ଭାରି କଷ୍ଟ ଲାଗିବ। ଗୋଟେ କାମ କରିବା, ଭୋକ ବି ଲାଗିଲାଣି, ଚାଲ ଖାଇଦେବା। ଖାଇକି ଆସିଲା ପରେ ତାପରେ ଆମେ ମାଛ ନେବା। ସେଠି ଭାଇଙ୍କ ଦୋକାନ, ଆମର ଗୋଟେ ସାଙ୍ଗ ଦୋକାନ ଅଛି, କେତେ ରକମର ବେକରୀ ଆଇଟମ୍ ଅଛି। ଇଏ ତ ଓଡ଼ିଶାରେ ଏ ଜିନିଷ ତ ମିଳିବ, ସିଟିରେ ମିଳିବ, ଆମେ ତ ଲୋକାଲ୍ ଏରିଆରେ ତ ମିଳିବନି ନା। ଆପଣ ଦେଖିପାରୁଥିବେ ସୁନ୍ଦର ସୁନ୍ଦର। ଆମେ କିଛି ସ୍ନାକ୍ସ ଖାଇଦେଲୁ, ମୋ ସାଙ୍ଗ ବି ଯାଇଥିଲା। ଆମେ ଏଇ ଜିନିଷଟି ଖାଇଲୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବିସ୍କିଟ୍ ବି ଅଛି, ବିସ୍କିଟ୍ ଖାଇପାରିବେ। ଚାଲ, ଖାଇବା ସରିଗଲା। ଚାଲ, ଏବେ ଆମେ ଚାଲିଲୁ। ଆପଣ ସକାଳର ଯେଉଁ ଭିଉଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର। ଆଉ ମୁଁ ଚାଲିଲି, ସାଙ୍ଗ ଗୋଟେ କହୁଛି ମୋର ଗୋଟେ ଭିଡ଼ିଓ କର। ଆଉ ଦେଖିଥିବେ, ସେ ବିନା ହାତରେ ସାଇକେଲ ସେ ଚଲାଉଛି। ଲୋ ବାବା, ମୁଁ କହିଲି ଧୀରେ ଧୀରେ ଚଲା, ଏଟା ହେଉଛି ବେଙ୍ଗଲୋର ଏରିଆ, ଏଟା ଗାଁ ନୁହେଁ। ଏଇଟା କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ କିଏ ଦେଖିବ। ସିଏ କହିଲା ମୋର ଗୋଟେ ଭାଇ ଗୋଟେ ଭିଡ଼ିଓ କର। ମୁଁ କହିଲି ହଉ ଠିକ୍ ଅଛି, ମୁଁ କରିଦେଉଛି। ଆଉ ସିଏ ଯାହା ହଉ ଭିଡ଼ିଓ କଷ୍ଟମଷ୍ଟେ ହେଇଗଲା। ସିଏ ମୋ ଉପରେ ରାଗି, କାହିଁକିନା ତା ଭିଡ଼ିଓ ମୁଁ ଟିକେ କରୁନି। ଆଉ ଏବେ ମୁଁ ଫାଇନାଲି ରୁମ୍ରେ ସାଙ୍ଗମାନେ ପହଞ୍ଚିଗଲି। ଚାଲ, ମୁଁ ଆପଣଙ୍କୁ ଦେଖାଉଛି ଆଜିର ସ୍ପେଶାଲଟା। ଖୋଲିଲା ପରେ ଆପଣ ଜାଣିପାରିବେ ଆଉ କ'ଣ ସ୍ପେଶାଲ ହେଇ ଦେଖିପାରିବେ। ଆଉ ମୁଁ ମାର୍କେଟରୁ ଏବେ ନେଇଆଇଛି ଛୋଟ ଛୋଟ ଚିଙ୍ଗିଡ଼ି। ଚିଙ୍ଗୁଡ଼ିକି ଆପଣ ଦେଖିପାରୁଥିବେ, ଛୋଟ ଛୋଟ, କେତେ ସୁନ୍ଦର ଦେଖାଯାଉଛି। ମ୍ୟାଡ଼ାମ କହୁଛନ୍ତି ଦେଶୀ ଚିଙ୍ଗିଡ଼ି। କ'ଣ ଦେଶୀ ଚିଙ୍ଗିଡ଼ି ନା?
ଦେଖୁନ, ଦେଶୀ ଚିଙ୍ଗୁଡ଼ିଟା ପୁରା ସୁନ୍ଦର ଦିଶୁଛି, ଜାଣିପାରୁନ ନା ଦେଶୀ ଚିଙ୍ଗୁଡ଼ି?
ନା। ମୁଁ ଆଜି ରୋଷେଇ, ମୁଁ ଆଜି ସବୁ କରିବି, ତମେ ଖାଇବ, ହେଲା?
ଓ ଦେଖି, ବଢିଆ ଦୁଶୁଛି ଚିଙ୍ଗୁଡ଼ି ଏଟା, ଦେଶୀ ଚିଙ୍ଗୁଡ଼ିଟା।
ହଉ, ମୁଁ ତମେ କାହିଁ କେଳେଇବ, ମୁଁ କେଳେଇ ଦେଉଛି। ବାଛିଦବା। ତମ ଆଡ଼େ କେଳେଇ କୁହନ୍ତି, ମୁଁ ଯୋଉଠି ବାହା ହେଇଛି ତାଙ୍କର ସବୁ କେଳେଇ।
କେଳେଇବା।
କେଳେଇବା ତମର କୁହନ୍ତି ନା, ଆମର ବାଛ।
କେଳେଇବା, ବାଛିବା।
ସାଙ୍ଗମାନେ, ତା ଚିଙ୍ଗୁଡ଼ିକୁ ଟିକେ ପରିଷ୍କାର କରିଦେବା।
ନିଶଟା ଖୋଲା ହବ।
ନିଶ, ହଁ, ନିଶ ଖୋଲାଯିବ, ତା ମୁଣ୍ଡ, ତା ଖୋପୁରି ଖୋଲାଯିବ ଆଉ ପରିଷ୍କାର କରିଦେବା।
ନିଶଟା ନ କଲେ ପାଟିରେ କେଞ୍ଚି ହବ।
କେଞ୍ଚି ହେବ। ହଉ, ଆପଣମାନେ ଦେଖିପାରୁଥିବେ, ବହୁତ ଟିକେ ସମୟ ଲାଗିବ, ତାକୁ ଫଟାଫଟ ଟିକେ ପରିଷ୍କାର କରିଦେବା।
କେତେ ସମୟ ଲାଗିବ ତମକୁ ବାଛିବାକୁ?
ହଁ। ସେଟା ମୋର ହେଇଯାଇଛି।
ଜହ୍ନି କାଟିଲଣି କଣ?
ଜହ୍ନି ସ୍ପେଶାଲ ଆଜି ଆଳୁ ଜହ୍ନି ଚିଙ୍ଗୁଡ଼ି ହବ।
ବାବା।
ତମେ ଖାଇଛ ନା କେବେ?
ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ଖାଇବା, କଣ ସାର୍ କରୁଛନ୍ତି ଆଜି ଦେଖିବା।
ଦେଖିବା କ'ଣ ଖାଇଲେ ଆପଣମାନେ ଉଡ଼ିବେ।
ଉଡ଼ିବେ। କେମିତି ଉଡ଼ିବ?
ଆକାଶରେ ଫର ଫର ହେଇକି।
ଡେଣା ଅଛି କି?
ହଁ, ଡେଣା ଅଛି, ଖାଇଲା ପରେ ଉଡ଼ିବା। କାରଣ ଏମିତି ମଜା ଆସିବ। ତମେ କେବେ ଖାଇ ଘରେ ବି ତମ ଘରେ ଏଇ ରୋଷେଇ କରିନ?
ଶୁଣିଛି, କିନ୍ତୁ ମୁଁ ଏଇଭଳିଆ କରିନି କେବେ।
ମୁଁ କରୁଛି, ତମେ ଦେଖିବ।
ମୁଁ କିନ୍ତୁ ପୋଇ ପକେଇକି କରିଛି।
ଦେଖ, ଜହ୍ନିଟାକୁ ତା ଚୋପା ଛଡ଼େଇଲା ପରେ ସରୁ ସରୁ କରି କାଟି ନେଇଯିବ। ଦେଖିଲ?
ହଁ।
ମୁଁ ଆଗରୁ ମୋ ମା କରେ, ମୁଁ ବେଳେବେଳେ ଖାଇଛି, ତମକୁ ଆଜି ଖୋଇମି, ତମେ ଖାଇନ ନା। ସାଙ୍ଗମାନେ, ଏଇ ବେଗା ଛୋଟ ଛୋଟ କରିକି ଆମେ ଜହ୍ନିଟାକୁ କାଟି ନେଇଯିବା। ଏଇ ଦେଖିପାରୁଥିବେ।
ହେଇଗଲା ପୁରା?
ହଁ, ଜହ୍ନି କଟା ହେଇଗଲା।
ଏ ବାବା, ପୁରା
ଜହ୍ନି ୟା ପରେ କ'ଣ ହବ ଜାଣିଛ ନା? ଆଳୁ, ଓଡ଼ିଶାଙ୍କର ଓଡ଼ିଶାଙ୍କର ନୁହେଁ, ଓଡ଼ିଆଙ୍କର।
ଆଳୁ।
ମୋ ପାଟିରୁ ଟିକେ ସ୍ଲିପ୍ କରିଯାଉ ସାଙ୍ଗମାନେ, ଦୟାକରି କ୍ଷମା କରିଦେବେ। ଓଡ଼ିଆଙ୍କର ରଜା ହେଉଛି ଆଳୁ। ଆଳୁ ତ ନ ପଡ଼ିଲେ କିଛି ହେବନି ଆଉ ନା। ଆଳୁଟାକୁ ଚୋପା ଛଡ଼େଇ ନେଇଯିବା।
କେମିତି ଛଡଉଛ ଆଳୁ ଚପ ବାବା!
ମୁଁ ତୁ ଖାଲି ଲେଡ଼ିସ୍ ଛଡ଼େଇବାରେ, ଆମେ ଛଡ଼େଇ ନା ନା, ପନିକିରେ ଅଭ୍ୟାସ ନାହିଁ, ଛୁରୀ।
ପନିକିରେ କାଟୁନ, ପନିକିରେ କଣ? ଛୁରୀ? ଇଏ
ଆଳୁଟାକୁ ଟିକେ ଛୋଟ ଛୋଟ କରି କାଟି ନେଇଯିବା।
କୋଉଠି ଶିଖିଲ ସବୁ ଏମିତି?
ଶିଖିବ କ'ଣ, ସବୁ ପୁରୁଷ ରୋଷେଇ କରିବା ଶିଖିବା ଦରକାର, ତମେ ଜାଣିନ। ଆଉ ସଦାବେଳେ ଭଲ ମନ୍ଦ କ'ଣ ଅଛି, କିଏ କ'ଣ କରିବ ଆଉ ସାଙ୍ଗମାନେ।
ଦେଖିବା ଆଜି ତରକାରୀ କେମିତି ରାନ୍ଧୁଛନ୍ତି, କ'ଣ ଟେଷ୍ଟ ଲାଗୁଛି।
ମୁଁ ରାନ୍ଧିବି ନା, ତମେ ରୋଷେଇ କର, ମୁଁ ସବୁ କଟାକଟି କରିଦେଉଛି।
ଓହୋ, ମୁଁ କହିଲି ତମେ ରାନ୍ଧିବ ବୋଧେ।
ନା, ତମେ ରୋଷେଇ କର, ମୁଁ ସବୁ କାଟିଦେଇକି। ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୋର ଆଳୁ କଟା ସରିଗଲା।
ଆଳୁ ଜହ୍ନି କାଟିଦେଲ?
ହଁ, ଜହ୍ନି ଆଳୁ ପୁରା ରେଡ଼ି।
ପୁରା
ୟା ପରେ ଆମେ ମସଲା ମସଲିଟାକୁ ଷ୍ଟାର୍ଟ କରିବା।
ଇଏ ଟମାଟୋ?
ହଁ, ଟମାଟୋ। ଟମାଟୋ ଗୋଟେ ଚୁନ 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 ଚୁନ।
ଲୋ ବାବା, ଆଜି ତ ପୁରା ଉଡିଛନ୍ତି ଆଉ।
ହଁ, ତମେ ଆମେ କାହିଁ ଉଡ଼ିବୁ?
ରୋଷେଇ କରିକି ଆଉ।
ତମେ ଆଉ ଉଡ଼ିବନି।
ଆଉ ଚିଙ୍ଗୁଡ଼ି ମାଛ ରୋଷେଇ ହେଇଛି। ଦେଶୀ ଚିଙ୍ଗୁଡ଼ି ଆଣିଛନ୍ତି ଆଜି ଏତେ ଦିନ ପରେ। ଟିକେ ଦେଖିବା ଆଜି ଭଲ ଟେଷ୍ଟ କରି ରାନ୍ଧିବା, ଆଉ କ'ଣ କରାହବ।
ଟମାଟୋ ଦେଖୁଛୁ ନା କେମିତି ଏଇ ବେଗା ସାଇଜ୍ କରିକି, ବେଶୀ ଛୋଟ କରିବାନି। ଟମାଟୋ ମୋର ସାଙ୍ଗମାନେ କଟା ସଇଲା। ବର୍ତ୍ତମାନ ପିଆଜଟାକୁ କାଟି ନେଇଯିବା ଆଉ ନା କ'ଣ କହୁଛ?
ଦେଖିବା କ'ଣ ଆଜି ହଉଛି, ଦେଖିବା ଆଜି।
ପିଆଜ ତମେ ସଦାବେଳେ କହୁଛ ପିଆଜ ମୁଁ ଛଡ଼େଇ ପାରିବି ନା, ଦେଖୁଛ ନା, ପିଆଜ ଛଡ଼େଇବା କ'ଣ ଗୋଟେ ବଡ଼ କଥା ନା? ଦୁଇ ସାଇଡ଼୍ରେ କାଟିଲ, ପିଆଜ ଛଡ଼େଇଲ।
ମୁଁ କାଟିଲା ବେଳକୁ ମୋ ହାତ କଟି ଯାଉଛି ଛୁରୀରେ।
କାଟିବ ନା, ହଉ ହଉ ହବ। କ'ଣ ମା ପେଟରୁ ଶିଖିକି ଆସିଥାନ୍ତ ନା କ'ଣ? ଏଇଠୁ ଶିଖିବା ନା ଆମେ। ଆଉ ସାଙ୍ଗମାନେ, ଆଉ କ'ଣ ସବୁ ଭଲ ତ? ଆଉ ଆପଣମାନେ ଦେଖିପାରୁଥିବେ, ପିଆଜ କଟା ଚାଲିଛି, ଛୋଟ ଛୋଟ କରି କଟା ଚାଲିଛି। ପିଆଜ କାଟିବା ଟିକେ ହାତ ଦେଖିକି କାଟୁଥିବେ ଆପଣମାନେ, କାହିଁକିନା ହାତ କଟି ଯାଇପାରେ।
ଛୁରୀଟା ଦାଢ଼ ଅଛି ଟିକେ।
ହଁ, ଧାର ନୁହେଁ।
ଆଉ
ଏଠି ସିନା ଧାର ଅଛି, ଅନ୍ୟ ଲୋକମାନେ ଯେଉଁ କାଟିବେ ଛୁରୀରେ।
କମ ଦାଢ଼ ଥିବ।
ହଁ।
ଲଙ୍କା ବି ପକେଇବ?
ଏଟା ମସଲା ମସଲିଟା ହେଉଛି ବା। ତିନିଟା ଲଙ୍କା ମୁଁ ନେଇଛି, କାହିଁକିନା କାରଣ ଆପଣଙ୍କର ଯେତେ ରାଗ ଖାଇବେ, ସେଇ ହିସାବରେ ସେଇ ପରିମାଣରେ ଆପଣ ଲଙ୍କା ନେବେ। ଆଉ ଏଇଠି ମୁଁ ଛୋଟ ଛୋଟ କରି ମଝିରୁ ଚିରି ନେଇଯାଇଛି।
ତମେ ଜଲ୍ଦି ଜଲ୍ଦି କାଟି ଦଉଛ ପୁରା।
ହଁ।
ସ୍ପିଡି କରିକି।
ଏଟା ଆପଣ ଦେଖିପାରୁଥିବେ, ଏଠି ରେଡ଼ି ହେଇନି, ମେନ୍ ବାଟନଟା ଅଛି, ଅଦା ରସୁଣ ପେଷ୍ଟଟା ହେଇନି।
ରେଡି ହେଇଗଲା।
ତାକୁ ବର୍ତ୍ତମାନ ଆମେ ଛଡ଼େଇ ନେଇଯିବା ଗୋଟେ ଛୋଟ ବାଉଲରେ। ତାକୁ ଆମେ ଛଡ଼େଇ ରଖିବା, କାହିଁକିନା ଗ୍ରାଇଣ୍ଡିଙ୍ଗ କରିବା ନା ଆକୁ ଆମେ। ବେଶୀ ଅଦା ନେବାନି।
ନର୍ମାଲ।
ନର୍ମାଲ ପରିମାଣରେ ଆମର ଯେତିକି ରୋଷେଇ କରେ ସେଇ, କାହିଁକିନା ବେଶୀ ବାଟ
ପକେଇନେ ପିତା ଲାଗିବ ଟିକେ ଅଦାଟା ନା, ପିତିରି ପିତିରି ଲାଗିବ ବେଶୀ ପକେଇନେ ଅଦାଟା। ତା ମାନେ ପରିମାଣ ଅନୁସାରେ ଯେତିକି ମାଛ, ଆଳୁ, ଜହ୍ନି ତାକୁ ମିକ୍ସ କରିକି ପଡ଼ିବ ସେଠି।
ଏଠି ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଅଦା ରସୁଣ ମୁଁ ଛଡ଼େଇ ନେଇକି ପରିଷ୍କାର କରିନେଇଛି। ୟା ସହିତ ଟିକେ ଜିରା ଆଡ଼୍ କରିବା।
କଞ୍ଚା ଜିରା?
ହଁ, ନା, ଟମାଟୋ ଟିକେ ପସେଇଲେ, ସେଇଟା ଟିକେ ପିଆଜ ବି ପସେଇଲେ, ଗୋଟେ ପିସ୍ କଞ୍ଚା ଲଙ୍କା।
ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ହଁ, ଗ୍ରାଇଣ୍ଡିଙ୍ଗ ଏକଦମ କଲେ ସିଏ ଟେଷ୍ଟ ଆସିବ। ତା ସହିତ ଆମେ ଟିକେ ଜିରା ଆଡ଼୍ କରିବା। ଜିରାଟା ପକେଇଲେ କ'ଣ କହିଲେ ତ ଜିରାଟା ଫ୍ଲେଭରଟା ମଜା ଆସିବ।
ବାସନାଟା ଟିକେ ଆସିବ।
ହୁଁ, କାହିଁକିନା ଇଏ ହେଉଛି କଞ୍ଚା ଜିରା ନା, ଭଜା ଜିରା ସେ ଅଲଗାଟା।
ତାପରେ ହଁ। ଭଜା ଜିରାଟା ଟିକେ ଆହୁରି ବାସନାଟା ଟିକେ ଟେଷ୍ଟ ଆସିବ।
ଭଜା ଜିରାଟା ରୋଷେଇ ସରିଲା ପରେ ପଡ଼େ, କଞ୍ଚା ଜିରାଟା ବାଟଣ ପକେଇନେ। ଏଇ ଆପଣ ଦେଖିପାରୁଥିବେ, ଏଟା ମୋର ରେଡ଼ି। ଏଠି ଆଳୁ ଇଏ ବି ରେଡ଼ି।
ଜହ୍ନି ଧୁଆ ହେଇକି ଥୁଆ ହେଇଛି।
ଖାଲି ବର୍ତ୍ତମାନ ଜିଞ୍ଜର ପେଷ୍ଟଟାକୁ ଆପଣ ରେଡ଼ି କରି ନେଇଯିବା। ବେଶୀ ନୁହଁ, 5 ମିନିଟ୍ ଖାଲି ଅପେକ୍ଷା କର।
ପୁରା ତ ଖୁସି ଆଉ।
ଆଗକୁ ଦେଖ। ଆଉ ଖୁସି ହେବେନି? ଏବେ ମୁଁ ଷ୍ଟାର୍ଟ କରିଦେନି ଗ୍ରାଇଣ୍ଡିଙ୍ଗ, ଦେଖ, ଟୁଁ ଟୁଁ ଟୁଁ। କ'ଣ କହୁଛ?
କ'ଣ କହିମୁ ଆଉ, ତମେ ତ ଗ୍ରାଇଣ୍ଡିଙ୍ଗ କରିସାରିଲଣି, ସବୁ ରେଡ଼ି କରିଦେବ, ଖାଲି ମୁଁ ମସଲା ପକେଇକି ରୋଷେଇ କରିବି ଆଉ।
ହଁ।
ପୁରା ଓକେ। ମସଲା ପୁରା ରେଡ଼ି।
ଓକେ ତ? ମସଲା ରେଡ଼ି।
ହଁ, ସାର୍ କେତେ ଖୁସି ଅଛନ୍ତି ଆମ ସାର୍ ପୁରା, ଦେଖୁଛ ନା ସାଙ୍ଗମାନେ, ଆମ ସାର୍।
ଏ। ଚାଲ ସାଙ୍ଗମାନେ, ଏକୁ ଆମେ ଚିଙ୍ଗୁଡ଼ିଟାକୁ କ'ଣ କରିବା କହିଲ?
ଇଏ ଚିଙ୍ଗୁଡ଼ି।
ଭଜା ହବ ନା।
ହବ।
ମୁଁ ସବୁ ରେଡ଼ି କରିଦେଇ ଦେଉଛି। ହଳଦୀ ଟିକେ ପକେଇଦେଲି, ତା ସହିତ ଆମେ ଟିକେ ଲୁଣ ପକେଇଦେବା। ଏଇଠି ଆପଣ ଦେଖିପାରୁଥିବେ, ଲୁଣ ଟିକେ ମାନେ ତା ପରିମାଣ ଅନୁସାରେ ପକେଇବା।
ଅନୁସାରେ ପକେଇବା।
ହଁ, ହେବା ସେତିକି ସେତିକି।
ତାକୁ ଗୋଳେଇ ଦବ ଏବେ।
ହଁ, ଏବେ ଗୋଳେଇ ଦେବା।
ପୁରା ଦେଶୀ ଚିଙ୍ଗୁଡ଼ିଟା ସାଙ୍ଗମାନେ, ଦେଖ, ପୁରା ଦେଶୀ ଚିଙ୍ଗୁଡ଼ି ପୁରା।
ଦେଶୀ ଚିଙ୍ଗୁଡ଼ି, ପୁରା ଦେଶୀ ଚିଙ୍ଗୁଡ଼ି। ୟା ରେଟ୍ ବହୁତ ରେଟ୍, 400 ଟଙ୍କା ଅଛି। ବେଙ୍ଗଲୋର ଉପରେ, ସିଟି ଉପରେ ଇଏ ଯାହା ବି ରେଟ୍ ରହିବ, ଏଟା ଗାଉଁଲି ନୁହେଁ। ଏଠି ହଁ, ଭଜା ହବ, ମୁଁ ଭାଜି ଦେଉଛି।
ଭଜା ହବ।
କାହିଁକି ଏତେ କଷ୍ଟ କରୁଛ?
ଏଇ ଦେଖ ସାଙ୍ଗମାନେ, ଇଏ ମୋର ଗୋଟେ ଷ୍ଟାଇଲ, ଦେଖୁଛ?
ଗ୍ୟାସ ଫୁଙ୍କିକି ନଗଉଛ ନା କଣ ନା? ମୁଁ କହିଲି ଫୁଙ୍କିକି ଗ୍ୟାସ ନଗଉଛ ନା କଣ?
କଢ଼େଇ ବସିଗଲା, କ'ଣ ହବ?
ଭାଜିବ।
ହଁ, କଢ଼େଇ ବସିଲା ପରେ କ'ଣ ଭାଜିବା ପାଇଁ କ'ଣ ପକାଯିବ?
ତେଲ ପକେଇବ ବୋଧେ।
ତେଲ ଏଇଟା ହେଉଛି, ଆମେ ହେଉଛି ରିଫାଇନ୍ ତେଲଟା ପକେଇ ଦେଇଛୁ।
ଫର୍ଚୁନ୍, ଏଟା ଫର୍ଚୁନ୍ ତେଲଟା।
ହଁ, ଫର୍ଚୁନ୍ଟା ତେଲ ପକେଇ ଦେଇ ଏଇଟା ଭାଜିବା ପାଇଁ, ଆଉ ରୋଷେଇ କରିବା ପାଇଁ ଅଲଗା ତେଲ।
ରୁଚି ଅଲଗା, ସୋରିଷ ତେଲ।
ହଁ, ଭାଜିବା ପାଇଁ ଅଲଗା ତେଲ।
ମଷ୍ଟାର୍ଡ ଅଏଲ, ସୋରିଷ ତେଲ ଆମର ୟୁଜ୍ କରୁଛୁ ଚିକେନ ଆଉ ମାଛ ପାଇଁ।
ମାଛ ପାଇଁ। ଦେଖ, ପୁରା ଭାଜିକି ପୁରା ନାଲିଆ ନାଲିଆ ହେଲା ପରେ ମୁଁ ଯାଇ କାଢ଼ିମି। ଏଟା ମୁଁ କାହା କତିରୁ କନି, ମଝିରେ ତମେ ଯେଉଁ ରୋଷେଇ କରିଥିଲ ନା, ମୁଁ ତମ କତିରୁ ଟିକେ ଦେଖି ଦେଇଥିନି ଚିଙ୍ଗିଟା କେମିତି ଭାଜ, ସେଇ ଦେଶରୁ ମୁଁ ଶିଖି ଯାଇଛି।
ଏ ବାବା। ଏ କଣ ନାଲା ପଡ଼ିଯାଇଲାଣି ବି।
ନାଲା ପଡ଼ି ଆସିବ ନା, ତମେ ବା କରୁଛ, ଦେଖିପାରୁଛ ନା କେମିତି ଦେଖାଯାଉଛି କଲର?
ତମେ ତ ତେଲ ପକେଇ ଦେଇଛ, ପୁରା ଢାଳି ଦେଇଛ, ଆଉ କଲର ଆସିବନି ଆଉ କଣ? ବୁଲେଇକି ସିନା ପକେଇଲେ କଲର ଆସିବନି, ଲାଗିଯିବ। ଦେଖ।
ଯେମିତି ହବା ଦରକାର ନା, ଦେଖ ଏଇ ଏମିତିଆ ଚିଙ୍ଗିଟା ଭାଜିଲା ବାଗିଆ ଯେମିତି ତେଲ ପକେଇବା ନା ସାଙ୍ଗମାନେ, ଇଆ ସେଇ ତେଲଟା ଆମେ ନଷ୍ଟ କରିବା ପାଇଁ ଯୋଉ ବଳିଲା ତାକୁ ଟିକେ ଆମେ ସନ୍ତୁଳି ଦେବା।
ଜହ୍ନି ଆଳୁ ଭାଜିବ। ଏ ବାବା, ଏତେ ବୁଦ୍ଧି ନା।
ଆଉ?
ଜହ୍ନି ଆଳୁ ବି ତାକୁ ଆଉ ତେଲ କାଇଁ ନଷ୍ଟ, ତାକୁ ବି ଭଜା ପୁରା।
ତାକୁ ଭାଜିଦେଲେ ତାର ଯେଉଁ ଫ୍ଲେଭରଟା ସ୍ୱତନ୍ତ୍ର ଗୋଟେ ଅଲଗା ଟାଇପ୍ର ଆସିବ, ବୁଝିପାରିଲ ନା?
ହଉ, ଦେଖିବା।
ଆଉ ସାଙ୍ଗମାନେ, ତାକୁ ଟିକେ ଜଷ୍ଟ ଟିକେ କଡ଼ମଡ଼ କଡ଼ମଡ଼ କରିଦେବା। କଡ଼ମଡ଼ କ'ଣ କଣ ଟିକେ ଘାଣ୍ଟି ଦେବା।
ଘାଣ୍ଟି ଦବା।
ହଁ, ଗୋଟେ ଜିନିଷ ଭୁଲି ଯାଇଛି।
ଲୁଣ ପକେଇଦେ।
ଲୁଣ ପକେଇଦେ, ଭୁଲି ଯାଇଛି।
ଲୁଣଟା ପକେଇଲେ ଆଳୁଟା ଟିକେ ସିଝି ଆସିବ।
ସିଝି ଆସିବ, ରାଇଟ୍। ତାକୁ ଭଲ ରକମ ଟିକେ ଘାଣ୍ଟି ଦେବା।
ତାକୁ ଢାଙ୍କି ଦେ ଟିକେ।
ଢାଙ୍କିବା ଏମିତି କାହିଁ ହଉଛି? ଏଇ ଢାଙ୍କିଦେନି ତମ କଂସା ଅନୁସାରେ।
ହଉ, 5 ମିନିଟ୍ ରହିଯିବ ଆଉ।
5, ହଁ, 5 ମିନିଟ୍ ଭିତରେ ହେଇଯିବ।
ହେଇଯିବ, ତାପରେ ମସଲା କଷିଲା ବେଳେ ସିଏ ବି ହବ।
ନା, ମୁଁ ମଝିରେ ମଝିରେ ବି ଘଣ୍ଟା ଯିବ।
ହଉ।
5 ମିନିଟ୍ ଘୋଡ଼େଇ ଦେଇଥିଲେ ତଳେ ତଳେ ନାଗିଯିବନି କି?
ନାଗିଯିବ।
ଟିକେ ମଝିରେ ମଝିରେ ଘାଣ୍ଟା ହେଇଯିବ, ସେଥିରୁ ଟେନସନ୍ ନାହିଁ। ସାଙ୍ଗମାନେ, ଆପଣ ଟିକେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି, କେମିତି ରୋଷେଇ ହେଉଛି। ଆପଣ ହେଇଗଲା, ହେଇଗଲା।
ହେଇଗଲା ଏବେ।
ଏବେ ମୁଁ କାଢ଼ିଦେଲି। ଭଜା ହେଇଥିବା ଜହ୍ନି ଆଳୁଟାକୁ ଭାଜିଥିଲି, ଯେଉଁଟା ମାନେ ସନ୍ତୁଳିଥିନି, ସେଟାକୁ ହାଫ୍ ବଏଲ୍ କରିଥିଲି, ତାକୁ ମୁଁ ଖୋଲିଦେନି ଆଉ। ମ୍ୟାଡ଼ାମ୍, ତମ ପାଳି ଆସିଲା, ରୋଷେଇ କର।
ଆଜ୍ଞା। ତେଲ ପକେଇବି ଏବେ।
କି ତେଲ ପକେଇଲେ ଏଟା?
ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ।
Ready ready. ୟା ପରେ ଏଠି କ'ଣ ଅଛି? ପିଆଜ, ଟମାଟୋ, ଲଙ୍କା।
ପିଆଜ, ଲଙ୍କା।
ଆଗେ କ'ଣ ପକେଇବ? ପିଆଜ?
ନା, ପିଆଜ ନୁହେଁ, ତମେ ଲଙ୍କା ପଡ଼ିବ, ତେଜପତ୍ର ପଡ଼ିବ।
ଓହୋ ଭାଇ ସାହେବ, ମୁଁ ଟିକେ ଭୁଲ କହିଦେଲି।
ପିଆଜ ପଡ଼ିବ।
ପିଆଜ ପଡ଼ିଲା। ତାକୁ କ'ଣ ଟିକେ କ'ଣ ତାକୁ ମାନେ ଭଲ ରକମ ଟିକେ ଇଏ କଲ ଆଉ।
ହଁ, ପୁରା କଷା ହବ ଏବେ।
କଷା ହବ।
ପିଆଜଟା ହେଇ ଆସିନେ ଆରେ ପଡ଼ିବ ମସଲା ଆଉ।
ମସଲା ପଇଲା।
ହଁ।
ଏଟା ଯୋଉ ପେଷ୍ଟଟା ହେଇଥିଲା, ଓହୋ, ପୁରା ଧୂଆଁ ଉଡ଼ିଲା। ମସଲା କ'ଣ ଏଟା କ'ଣ?
ହଳଦୀ।
ହଳଦୀ ଗୁଣ୍ଡ। କେତେ ଦି ମାନେ ପରିମାଣ ଅନୁସାରେ ପକେଇଲ।
ଯେତିକି ମାନେ ମସଲା।
ଏଟା କ'ଣ?
ଲଙ୍କା ଗୁଣ୍ଡ।
ଓକେ, ଲଙ୍କା ଗୁଣ୍ଡ ମାନେ ତମର ସ୍ପାଇସି ଅନୁସାରେ। ଆଉ ଏଟା କ'ଣ ଗୋଟେ?
ଗରମ ମସଲା।
ଗରମ ଲୁଣ।
ଚିକେନ ମସଲା। ଲୁଣ।
ଲୁଣ, ଟମାଟୋ।
ଟମାଟୋ।
ଏକା ସହିତ ସବୁ ପଡ଼ିଯିବ ନା?
ହଁ।
ତମର ଟେକ୍ନିକ୍ ଗୋଟେ ଅଲଗା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏକା ସହିତ ଆପଣ ଧନିଆ ପତ୍ର ସବୁ ପକେଇ ପାରିବେ।
ସବୁ ପକେଇ ଦେଇ ଘାଣ୍ଟି ଦବା।
ଘାଣ୍ଟି ଦେଇକି ତାକୁ ଟିକେ କଲର କାହିଁ ଆସୁନି ତ?
ଦେଖିବା କଣ ହଉଛି ଆଜି। ଆସିବ ତ, ରୁହ ଟିକେ।
ହଉ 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 ସାଙ୍ଗମାନେ, ଅପେକ୍ଷାର ଫଳ ମିଠା।
ପକ ପକ ଖାଲି ଆ ଦେଖ।
ଟିକେ ଟିକେ ଆସିଲା କଲର। ଓ, ଟମାଟୋ ପୁରା ସିଝି ସାରିଲା ପରେ ସିଏ ଗୋଟେ ସ୍ୱତନ୍ତ୍ର ଅଲଗା ଆସିବ ନା?
ଆ ଦେଖ।
ହେଇଗଲା।
ହଁ।
ଏକୁ କ'ଣ?
ଜହ୍ନି ଆଳୁ କଷା ହବ ଏବେ।
କଷା ହବ, ଓକେ। ଓ, ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆଜି ଖାଇବାଟା ପୁରା ଉଡ଼ିବ। ହଁ ସାଙ୍ଗମାନେ, ହଁ, ମୁଁ ଚିଙ୍ଗୁଡ଼ିଟା ମୁଁ ପକଉଛି, କ'ଣ କହୁଛ?
ପକେଇ କଷ।
ହଉ, ଥଣ୍ଡା ହେଇଯାଇଛି ସାଙ୍ଗମାନେ ଟିକେ। ଆଉ ଚିଙ୍ଗୁଡ଼ିଟାକୁ ମୁଁ ଟିକେ ଘାଣ୍ଟି ଦିଏ, କାରଣ ମ୍ୟାଡ଼ାମ୍ କହିଲେ ଆଉ ସବୁ ମୁଁ ତ ରୋଷେଇ କରିଛି ଆଜି ସବୁ, ଆଉ ତମେ ମେନ୍ ଜିନିଷଟା ପକ ନା, କ'ଣ କହୁଛ?
ପୁରା କ'ଣ ନାଲା ଦୁଶି ହେଲାଣି, ଦେଖୁଛ ନା?
ଆଁ?
ପୁରା ନାଲା ଦୁଶି ହେଲାଣି।
ନାଲା ଦିଶିଲାଣି।
ହଁ, ଆଉ ତାହେଲେ ତରକାରୀଟା ବଢ଼ିଆ ଟେଷ୍ଟି ଲାଗିବ।
ଟେଷ୍ଟ, ଓ ଆ କ'ଣ ବାସୁଛି!
ତମେ କେତେ କାଶିଲଣି ପୁରା।
ଆ, ସେ ଯୋଉ ବାସ୍ନା, ମୁଣ୍ଡ ଖରାପ।
ହଁ, ଢାଙ୍କି ଦେବେ ଟିକେ।
ଏ କେତେ ସୁନ୍ଦର ଦେଖୁଛ?
ଲୋ ବାବା! ତରକାରୀ ପୁରା ହେଇଗଲାଣି ରେଡି ଆଉ।
ଚାଲ, ବଢ଼ା ବଢ଼ି ଷ୍ଟାର୍ଟ କରିବା ନା କ'ଣ କହୁଛ?
ହଁ, ଭୋକ ଲାଗିଲାଣି ବି।
ଭୋକ ନାଗିଲାଣି, ଖାଇବା। କ'ଣ କହୁଛ?
ହଁ।
ହଉ, ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ, ଏଠି ଭାତ, ଏଠି ଟମାଟୋ ଆଉ ପିଆଜ, ଆଉ ତା ସହିତ ଆଚାର, ଧନିଆ ପତ୍ର, ଗୋଟେ ହେଇଛି ସାଲାଡ଼ ଟାଇପ୍ର ହେଇଛି। ତାକୁ ଟେଷ୍ଟ କରିଦେବା। ସୁପର। ଆଉ ଏଇଟା ତ ମେନ୍ ଆଇଟମ୍ଟା ଦେଖୁଥିବେ, ଆଉ ଜହ୍ନି ଚିଙ୍ଗିଡ଼ି ଆଳୁ। କ'ଣ କହୁଛ ମ୍ୟାଡ଼ାମ୍?
ହଁ, ତମେ ଖାଅ ଟିକେ ଦେଖ।
ଖାଇକି ଦେଖେଇ ଜଣିମୁ।
ହଁ।
ଚିଙ୍ଗିଡ଼ି ଗୋଟେ, ଓ ସୁପର।
ଝୋଳ ଟିକେ ହାମ୍ପୁଡ଼େଇ ସାର, ଭାତରେ ଗୋଳେଇକି ଟିକେ ଦେଖ ଟେଷ୍ଟ କ'ଣ ଲାଗୁଛି।
ମୁଁ ଟିକେ ଆପଣମାନଙ୍କୁ ଖାଇକି ଜଣାଉଛି କ'ଣ ହେଇଛି। ଓହ, ସୁପର!
ଏ ବାବା!
ସତରେ ସାଙ୍ଗମାନେ, ବହୁତ ଭଲ ହେଇଛି।
ଆରେ ପୁରା ନାଙ୍ଗୁଡ଼ ଟେକି ଖାଇବା ଆଉ।
ସତରେ ସାଙ୍ଗମାନେ, ପୁରା ଭଲ ହେଇଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆପଣ କମେଣ୍ଟ କରିବା ପାଇଁ ଜମା ଜମା ବି ଭୁଲିବେନି। କାରଣ ଭଲ ହେଉଛି, ଖରାପ ହେଉଛି, ଆପଣ ମତାମତ ଦେଲେ ଆମେ ଟିକେ ଭିଡ଼ିଓଟି ଭଲ କରିବା ପାଇଁ ଆହୁରି ପ୍ରୟାସ କରିମୁ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।
ଜଗନ୍ନାଥ।